ଇନୋଭା ଧକ୍କାରେ ଦୁଇ ଆହତ। ଗୁରୁତର ଆହତଙ୍କୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଇନୋଭା ଦୁର୍ଘଟଣାରେ ଦୁଇ ଆହତ। ଗୁରୁତର ଆହତ ଦୁଇଜଣଙ୍କୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ପୁରୁଣାକଟକ ଥାନା ସୂଚନା ଅନୁଯାୟୀ, 57 ନମ୍ବର ଜାତୀୟ ରାଜପଥ ପୁରୁଣାକଟକ ଥାନା କଖାରୁଫାଳ ନୂତନ ନିର୍ମାଣାଧୀନ ରେଲୱେ କ୍ୟାମ୍ପ ନିକଟରେ ଆଜି ସକାଳ 9 ଘଣ୍ଟା ସମୟରେ କଟକରୁ ବଲାଙ୍ଗୀର ଅଭିମୁଖେ ଫେରୁଥିବା OD 03 D 1122 number ଥିବା ଏକ ଇନୋଭା କାର ଭାରସାମ୍ୟ ହରାଇ ଦୁର୍ଘଟଣା ଘଟି ରାସ୍ତା ତଳକୁ ଖସିପଡ଼ିଥିଲା। ଏହି ସମୟରେ ରେଲୱେ କ୍ୟାମ୍ପର ଟ୍ରାକ୍ଟରରେ କାର୍ଯ୍ୟ କରୁଥିବା କରଞ୍ଜକଟା ଗ୍ରାମର କାଶୀନାଥ ମାଝୀ 30 ଓ ସୁନାକର 20ଙ୍କୁ ଇନୋଭା ଧକ୍କା ଦେଇଥିଲା। ଫଳରେ କାଶୀନାଥର ଗୋଡ଼ ଭାଙ୍ଗିବା ସହିତ ସୁନାକର ମଧ୍ୟ ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ଦୁଇ ଆହତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣାରେ ଇନୋଭାର କୌଣସି କ୍ଷତି ହୋଇନଥିବା ବେଳେ ପୁରୁଣାକଟକ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ପୁରୁଣାକଟକ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ସୂଚନା ଦେଇଛନ୍ତି।
ଲୋକାଲ ପିଲା କାହାକୁ ନାହିଁ, ଲୋକାଲ ପିଲା କାହାକୁ ଖାଲି କେବେ ଖାଲି ବହୁତ ତାର ଭେଳା। ହଁ। ଆକ୍ସିଡେଣ୍ଟ ତ ଦେଖି ଆଇଛୁ ଆମେ ଏଇଟା। ଆକ୍ସିଡେଣ୍ଟ ଦେଖି ଆଇଛୁ ବୋଲି, ଆକ୍ସିଡେଣ୍ଟ ଦେଖି ଆଇଛୁ।
କିଛି ନାହିଁ ନ, ଦେଖୁନା ଆଉ ଟିକେ ତ ଅଛି।